You are watching ABS News Bulletin.
ଛି ରେ ମା, ନାଇଁ ଯାଏଁ ମୁଇଁ କେଭେ ବଲାଙ୍ଗୀର। ଛି ରେ ମା, ନାଇଁ ଯାଏଁ ମୁଇଁ କେଭେ ବଲାଙ୍ଗୀର। ଛି ରେ ମା, ଇ ଗାଁର ପିଲାମାନେ, ଇ ଗାଁର ପିଲାମାନେ, ଇ ଗାଁର ପିଲାମାନେ ଓବଗେଇ ଲବାର। ଛି ରେ ମା, ନାଇଁ ଯାଏଁ ମୁଇଁ କେଭେ ବଲାଙ୍ଗୀର। ଛି ରେ ମା। ଛି ରେ ମା, ନାଇଁ ଯାଏଁ ମୁଇଁ କେଭେ ବଲାଙ୍ଗୀର। ଛି ରେ ମା, ନାଇଁ ଯାଏଁ ମୁଇଁ କେଭେ ବଲାଙ୍ଗୀର। ଛି ରେ ମା, ଇ ଗାଁର ପିଲାମାନେ, ଇ ଗାଁର ପିଲାମାନେ, ଇ ଗାଁର ପିଲାମାନେ ଓବଗେଇ ଲବାର। ଛି ରେ ମା, ନାଇଁ ଯାଏଁ ମୁଇଁ କେଭେ ବଲାଙ୍ଗୀର। ଛି ରେ ମା। ଛି ରେ ମା, ନାଇଁ ଯାଏଁ ମୁଇଁ କେଭେ ବଲାଙ୍ଗୀର। ଛି ରେ ମା, ନାଇଁ ଯାଏଁ ମୁଇଁ କେଭେ ବଲାଙ୍ଗୀର। ଛି ରେ ମା, ଇ ଗାଁର ପିଲାମାନେ, ଇ ଗାଁର ପିଲାମାନେ, ଇ ଗାଁର ପିଲାମାନେ ଓବଗେଇ ଲବାର। ଛି ରେ ମା, ନାଇଁ ଯାଏଁ ମୁଇଁ କେଭେ ବଲାଙ୍ଗୀର। ଛି ରେ ମା। ଛି ରେ ମା, ନାଇଁ ଯାଏଁ ମୁଇଁ କେଭେ ବଲାଙ୍ଗୀର। ଛି ରେ ମା, ନାଇଁ ଯାଏଁ ମୁଇଁ କେଭେ ବଲାଙ୍ଗୀର। ଛି ରେ ମା, ଇ ଗାଁର ପିଲାମାନେ, ଇ ଗାଁର ପିଲାମାନେ, ଇ ଗାଁର ପିଲାମାନେ ଓବଗେଇ ଲବାର। ଛି ରେ ମା, ନାଇଁ ଯାଏଁ ମୁଇଁ କେଭେ ବଲାଙ୍ଗୀର। ଛି ରେ ମା।
ଏବିଏସ୍ରୁ ମୁଁ ବିଭୁ ମିଶ୍ର। ବଲାଙ୍ଗୀରର ସମସ୍ୟା ଆପଣ ଦେଖିଲେ, ବର୍ତ୍ତମାନ କିଭଳି ଭାବରେ ଲୋକ ପରିସ୍ରା କରୁଛନ୍ତି ଏଣେ ତେଣେ, କିଏ କାନ୍ଥ ବାଡ଼ରେ, କିଏ ମନ୍ଦିର ଭିତରେ ବି ଏମିତି ଯାଇକରି ବି ପରିସ୍ରାରେ ଲାଗିଛନ୍ତି ଲୋକ। କୌଣସି ଜାଗା ନାହିଁ ଯେଉଁଠି ଲୋକ ପରିସ୍ରା କରୁନାହାନ୍ତି। ଲୋକ କରିବେ ବା କ'ଣ? ଯଦି ପ୍ରଶାସନ ଗୋଟେ ବି ୟୁରିନାଲ ନ କଲା, ତେବେ ଲୋକ ପରିସ୍ରା କରିବେ କେଉଁଠି? ଲୋକ ବାଧ୍ୟ ହୋଇ ପରିସ୍ରା କରୁଛନ୍ତି, ତାଙ୍କୁ ମନା ବି କେମିତି କରିହେବ? ଅସୁବିଧାରେ ପଡ଼ି ଲୋକ କିଛି ଲଜ୍ଜା ଲାଗୁଛି, କିନ୍ତୁ କ'ଣ କରିବେ?
ସବୁଆଡ଼େ ଯାଇକରି ଇଏ କରୁଛନ୍ତି। ଆଉ ବଲାଙ୍ଗୀର ହେଉଛି ଗୋଟେ ପାୱାର ହାଉସ୍, ଓଡ଼ିଶାର ଗୋଟେ ପାୱାର ହାଉସ୍। ଏଠି ବଡ଼ ବଡ଼ ନେତା ବାହାରିଛନ୍ତି, ବଡ଼ ବଡ଼ ନାମୀ ଦାମୀ ପାୱାରଫୁଲ୍ ନେତା ଅଛନ୍ତି। କିନ୍ତୁ ତଥାପି ଦୁଃଖର କଥା, ବହୁତ ଲଜ୍ଜାର କଥା ଯେ ଆମର ଏଠି ଗୋଟେ ପରିସ୍ରାଗାର ନାହିଁ, ଯେ ଯେଉଁଠି ଯାଇକରି ଲୋକ ତାଙ୍କର ଗୋଟେ ମୌଳିକ ଜିନିଷଟା ଯାହା ଅଛି, ଖାଦ୍ୟ, ବସ୍ତ୍ର, ବାସଗୃହ ଭିତରେ ଯାଉଛି ଏଇ ପରିସ୍ରା କରିବାଟା, ସେଇ ସୁବିଧାଟା ନାହିଁ। ଯଦି ସେଇ ସୁବିଧା ନାହିଁ ଆଉ ବିକାଶ ହେଉଛି, ବିକାଶ ହେଇଛି ବଲାଙ୍ଗୀର ବୋଲି ଆମେ କ'ଣ କହିବା? ତ ଯିବା, ଆମେ ଲୋକଙ୍କ ପାଖକୁ ଯିବା, ଲୋକଙ୍କର ମତାମତ ନେବା, ସେମାନେ ପ୍ରଶାସନ ଉପରେ କେତେ ଦୂର ଖୁସ୍, ମ୍ୟୁନିସିପାଲିଟି ଉପରେ କେତେ ଖୁସି, ତାଙ୍କର କାର୍ଯ୍ୟକଳାପରେ ତାଙ୍କ ସନ୍ତୁଷ୍ଟ ନା ନାହିଁ, ଲୋକଙ୍କଠୁ ମତାମତ ନେବା, ସେମାନେ କ'ଣ କହୁଛନ୍ତି, ତାଙ୍କର ଅଭିଯୋଗ କ'ଣ ଅଛି ଆମେ ଶୁଣିବା। ବଲାଙ୍ଗୀରରେ ୟୁରିନାଲ ନାହିଁ ନ, ତ ଆପଣମାନେ ସମସ୍ତେ ବଜାର ଆସୁଛନ୍, ଘଣ୍ଟା ଘଣ୍ଟା ରହୁଛନ୍, ତ ଏଇନା ପ୍ରୋବ୍ଲେମ୍ ହେଉଛି କି ନାହିଁ ଆପଣମାନେ?
ହଁ, ପ୍ରୋବ୍ଲେମ୍ ତ ବହୁତ ହଉଛେ। ଯେନ୍ମାନେ ଦୁରିଆରୁ ଆସିଥିବେ ତାକର୍ ଲାଗି ବି ପ୍ରୋବ୍ଲେମ୍ ହଉଛେ। ଯେନ୍ମାନେ ଗାଁରୁ ଆସିଥିବେ, ସାଇଡ଼୍ ଗାଁରୁ, ବଲାଙ୍ଗୀର ସାଇଡ଼୍ରୁ, ସେମାନଙ୍କର ବି ବହୁତ ପ୍ରୋବ୍ଲେମ୍ ହଉଥିବା।
ବଲାଙ୍ଗୀର କୌଣସି ଅଞ୍ଚଳରେ ୟୁରିନାଲ ନାହିଁ?
ହଁ।
ତ ନିଶ୍ଚିତ ଭାବେ ପ୍ରୋବ୍ଲେମ୍ ହେଉଛି।
ହଁ।
ତ ମ୍ୟୁନିସିପାଲିଟି କାଣା କହିବା ଲାଗି ଚାହୁଁଛନ୍? ସେ ତ ବନାବାର କଥା ନା?
ହଁ, ସେ ବନାବାର କଥା, ଲେକିନ୍ ନି ହେବାର୍ ତାହେଲେ ଏତେ ଅସୁବିଧା ବହୁତ ହଉଛେ, ଲେକିନ୍ ହେଟା ବନାଲେ ବହୁତ ଭଲ୍ ହେତା।
ହେବାର କଥା।
ତ ଆପଣ ଅସୁବିଧା ଭୋଗୁଛନ୍ ନା?
ହଁ, ସମସ୍ତଙ୍କର ଅସୁବିଧା ହଉଛି।
ଅସୁବିଧା ହେଉଛି।
ହଁ।
ତ ମ୍ୟୁନିସିପାଲିଟି କରବାର କଥା।
ହଁ, ମ୍ୟୁନିସିପାଲିଟି କରବାର କଥା।
ପରିସ୍ରା ଲାଗଲେ ରୋଡ ସାଇଡ୍ ଲୋକାଲ ଯେନ୍ତା କରୁଛନ୍, ଲାଜ ଲାଗଲେ ହେଲେ କାଣା କରିପାରବ? ଆରୁ ଯେନ୍ଟା ପ୍ରଶାସନ ସୁବିଧା କରବାର କଥା, ସେଟା ତ ପବ୍ଲିକ ନାଇଁ କରି ବନେଇ କରି ଦିଏ ନା।
ସିଆଡ଼େ ତ ବଲାଙ୍ଗୀର ଟାଉନରେ ନାଇଁ ନ, ମ୍ୟୁନିସିପାଲିଟିର କାମରେ ସନ୍ତୁଷ୍ଟ?
ବିଲକୁଲ ନାଇଁ।
ତ ଚାହିଁବି କିଛି ପ୍ରଶାସନ ଏଇନା ମୋବାଇଲ ଟଏଲେଟ୍ କରିବା କଥା କି ଶୌଚାଳୟର କିଛି ବ୍ୟବସ୍ଥା କରିବା କଥା। They can charge also some amount of ₹5 to ₹10 that will be suitable for all people. ଦୁଇଟା କି ତିନିଟା ଆଟଲିଷ୍ଟ ଟଏଲେଟ୍ କି କିଛି ଗୋଟେ ସୁବିଧା କରିବା କି ଆଟଲିଷ୍ଟ, ନହେଲେ ଆଟଲିଷ୍ଟ ଫିମେଲ୍ ମାନଙ୍କର ଲାଗି ବି କରିପାର କଥା।
ତ ଅଭିଯୋଗ କରାହେଇଛି?
ହଁ, ବହୁତ ଥର।
କାନେ ଅଭିଯୋଗ କରାହେଇଛି?
ସବ୍ କଲେକ୍ଟରଙ୍କୁ ଦିଆହେଇଥିଲା।
କିଛି ଆକ୍ସନ୍?
କିଛି ନାହିଁ।
ଆଚ୍ଛା, ଭିତରେ ଗୋଟେ ନୂଆ ୟୁରିନାଲ ମାନେ କରାହେଇଥିଲା, ସେଟା ଅନୟୁଜ୍ ହେଇକରି ପଡ଼ିছে କାହିଁକି?
ଅଫିସର ସମସ୍ତେ କର୍ମଚାରୀମାନେ ସେଟାକେ ଲକ୍ କରିକି ରଖିଛନ୍, ସେଥିର ଚାବି କାହାକେ ନାଇଁ।
ସେଟା ୟୁଜ୍ ନାଇଁ ହେବା?
ନାଇଁ।
ଯେତ୍କି କଷ୍ଟମର୍ ଆସୁଛନ୍ କି ଯେତ୍କି ବାହାରୁ ଗାଁରୁ ଲୋକମାନେ ବି ଆସୁଛନ୍, ୟୁରିନାଲ୍ ନେଇ ଥିବାରୁ ସେମାନଙ୍କର ବହୁତ ଅସୁବିଧା ହେଉଛି। ସେମାନେ ରାସ୍ତାଘାଟ ସାଇଡ଼୍ରେ ପରିସ୍ରା କରୁଛନ୍। ସେଥିପାଇଁ ସାମ୍ନାରେ ବି ପୁରା ପରିସ୍ରା କରିଦେଉଛନ୍, ଗାର୍ଲ ସ୍କୁଲର ସାଇଡ଼୍ର ବାଡ଼ାରେ, ମେନ୍ ରୋଡ଼ର ବସ୍ ଷ୍ଟପ୍ର ସାଇଡ଼୍ରେ ସବୁ ପରିସ୍ରା କରୁଛନ୍। ସେଥିର୍ଲାଗି ସବୁ ୱାର୍ଡ଼ରେ ଗୋଟେ ଗୋଟେ
ପିଲାମାନେ ଯେନ୍ ପରିସ୍ରା କରି ବି ଦଉଛନ୍, ସେ ତାର ଦ୍ୱାରା ଦୁର୍ଗନ୍ଧ ହଉଛେ ଏକା, ଯେନ୍ତା କିନା ବି ହଉ, ହାଇଜେନିକ୍ ତ ବିଲକୁଲ ବି ନୁହେଁ। ସେ ପ୍ରଶାସନକେ ଖାଲି ଆମେ ଏତ୍କି କହବାର୍ ଲାଗି ଚାହୁଁଛୁ, ପ୍ରତ୍ୟେକ ଛକରେ ନି ହେଲେ ବି ଦୁଇଟା ତିନିଟା ଛକ ଛାଡ଼ିକିରି ଗୋଟେ ଗୋଟେ କମ୍ ସେ କମ୍ ୟୁରିନାଲ୍ ଆଉ ତାର ସାଙ୍ଗେ ପାଣିର ବି ସୁବିଧା କରବାର୍ କଥା, ଯାହାର ଦ୍ୱାରା କି ଟିକେ ହାଇଜେନିକ୍ ହେଲେ ସେ ମାନେ କମ୍ ସେ କମ୍ ପରିଷ୍କାର ପରିଚ୍ଛନ୍ନ ଭଳିଆ ଲାଗ୍ବା। ଯେହେତୁ ବଲାଙ୍ଗୀର ଏତେ ପୁରୁଣା ସହର ଏ, ସେଥିର ଲାଗି ଇ ଜାଗାରେ ସେଟା କରବା ନିହାତି ଜରୁରୀ।
ବେଶୀ ଅସୁବିଧାର ସମ୍ମୁଖୀନ ଆପଣ ସ୍ତ୍ରୀ ମାନଙ୍କୁ ହିଁ ହେବାର୍କେ ପଡୁଛେ, ତ ସେଟା ଆପଣ କାଣା କହିବାର୍କେ ଚାହିଁବେ?
ଆମେ ପାଖର ଆଖର କେନ୍ ଚିହ୍ନା ଜନା ଲୋକମାନଙ୍କର ଘରମାନଙ୍କୁ ଯାଉଛୁଁ କିମ୍ବା ନିଜର ଘରକେ ଫେର ଯିବାର୍ ଲାଗି ପଡୁଛେ କି ଆମେ ମାର୍କେଟରୁ ଅଧା କାମ ଛାଡ଼ିକିନା ବି ଚାଲ ବୋଲିକିରି ଜଲ୍ଦି ହରବର ହେଇକିନା ବି ପଲେଇ ଆସୁଛୁଁ।
ପବ୍ଲିକ କାଣା କରୁଛନ୍? ପରିସ୍ରା ଲାଗିଲେ କାଣା କରୁଛନ୍?
ଆଦର ଚେପେଇ କରି ଯାଉଛନ୍, ହେଲେ ରୋଡ ସାଇଡ୍ରେ କରୁଛନ୍, ଆଉ ଯେନ୍ ଜାଗାରେ ନାଇଁ କରବା କଥା ସେ ଜାଗା ମାନଙ୍କୁ କରୁଛନ୍।
ବହୁତ ଜାଗାରେ ୟୁରିନାଲ ନାଇଁ ନ, କିନ୍ତୁ କେନ୍ କାନ୍ଥି ବାଡ଼ି ଯାଇକରି ମୁତି କରି ବହୁତ ପରିବେଶ ନଷ୍ଟ କରୁଛନ୍। ତ କାଣା ସେଟା ତାମାନେ କାଣା କହେମା ସେଟା?
ମ୍ୟୁନିସିପାଲିଟିର ଅବହେଳା ଏଇଟା, ସରକାରର ପ୍ରଶାସନର ଅବହେଳା ଏଇଟା। ସେମାନେ ତାଙ୍କର ହିସାବରେ ୟୁରିନାଲ ମାନେ ଗଠନ କରିବା କଥା। ସେମାନେ ଆମେ ଏକବିଂଶ ଶତାବ୍ଦୀରେ ପଦାର୍ପଣ କରିସାରିଲାନ, ଆର୍ ଆମେ ଯଦି ମାମୁଲି ଗୋଟେ ଜିନିଷ ଯେନ୍ ମୌଳିକ ଅଧିକାର ଲୋକଙ୍କର ଅଛି, ଗୋଟେ ଶୌଚାଳୟଟେ ନେଇ ଦେଇପାରୁଛୁ, ରୋଡ଼ ସାଇଡ଼୍ରେ ୟୁରିନାଲ ଗୋଟେ ନେଇ ଦେଇପାରୁଛୁ, ଯଦ୍ୱାରା କି ସମସ୍ତେ ଅପଦସ୍ଥ ବି ହେଉଛନ୍। ମହିଳାମାନଙ୍କର କଥା ତ ମୁଇଁ ସ୍ପେଶାଲି କହିମି, ଏତେ ଇଏ ହିସାବରେ ଅଛନ୍ ସେମାନେ, ୱାନ୍ ଟାଇପ୍ ଅଫ୍ ଟର୍ଚର୍ ଏଇଟା ସେମାନଙ୍କର ଲାଗି। କେନ୍ କରବେ? ଆମେ ତ କେନ୍ ଜାଗାରେ ହେଲେ ଆଡ଼ଜଷ୍ଟ କରି କରିଦେମା। ହଁ, ନିହାତି ଭାବେ, ନିହାତି ଭାବେ। ସେଥିରେ ଡାଇବେଟିସ୍ ପେସେଣ୍ଟ ମାନେ ଅଛନ୍, ସିଆଡ଼େ ବହୁତ ରୋଗୀମାନେ ଅଛନ୍, ସେମାନେ କେନ୍ ପରିସ୍ରା କରିବେ? ପରିସ୍ରାଗାର କେନ୍ ତିଆରି କର୍ମୁ? ପ୍ରଶାସନ ଯେନ୍ ବୁଲଛେ, ତାଙ୍କର ଭୁଲ। ସରକାରର ଜାଗା ସବୁଆଡ଼େ ପଡ଼ିଛେ, ପରିସ୍ରାଗାର ତିଆରି କରି ନିହାତି ସେଟା ତାର ଦାୟିତ୍ୱ। ପଇସା ଲଉଛେ ଲୋକଙ୍କନୁ, ଟ୍ୟାକ୍ସ ନଉଛେ, ସେଥିରେ ଷ୍ଟଲ୍ କରିକିରି ଭଡ଼ା କଲେକ୍ସନ୍ କରିପାରୁଛନ୍, ଖାଉଛନ୍ ମିଶିକିରି ଭଡ଼ା ମାନେ, ଆର୍ ସେମାନେ କାଇଁ କରି ୟୁରିନାଲ୍ କରିକି ନେଇ କରିପାରବେ? ଲୋକଙ୍କୁ ଏ ଅଧିକାରରୁ ବଞ୍ଚିତ କାଁ କରି କରୁଛନ୍?
ଆପଣ ଏଇ ପ୍ରଶାସନ ଆଉ ମ୍ୟୁନିସିପାଲିଟି କାର୍ଯ୍ୟରେ କେତେ ଦୂର ସନ୍ତୁଷ୍ଟ?
ବିଲକୁଲ ସନ୍ତୁଷ୍ଟ ନାଇଁ ଏଇ କ୍ଷେତ୍ରରେ।
ଆପଣ ପାଖେ ପାଖେ ୟୁରିନାଲ ଅଛି କେନ୍?
ଇନ ନାଇଁ ସାର୍, ଥିଲା ଗୋଟେ, ଭାଙ୍ଗି ଦେଇଛନ୍ ଏବେ। ଏବେ ନାଇଁ ନ ୟୁରିନାଲ।
ତ ପରିସ୍ରା ହେଲେ ଆପଣ କାଁ କରୁଛନ୍?
ଆମେ ଯିବାକୁ ପଡୁଛେ ପେରା ସ୍କୁଲ ଫିଲ୍ଡ ଆଡ଼େ ଯିବାକୁ ପଡୁଛେ, ଇନୁ 1-1.5 କିଲୋମିଟର ଯିବାକୁ ପଡୁଛେ।
ସପୋଜ ଜୋରସୋର ଲାଗଲା, ଆପଣ କାଣା କରୁଛନ୍?
ସପୋଜ ଜୋରସେ ଲାଗଲେ କାହାକେ ଅଟକେଇ କରି ଯିବାକୁ ପଡୁଛେ।
1 କିଲୋମିଟର ଯାଇପାରିବେ ପରିସ୍ରା ଅଟକେଇ କରି ଜୋରସେ ଲାଗିଲେ?
କାଁ କରିବା ଆଜ୍ଞା, ଅତି ଏମର୍ଜେନ୍ସି ଲାଗିଲେ ଯିବାକୁ ପଡୁଛେ, ଡ୍ରେନ୍ ଉପରେ କରିବାକୁ ପଡୁଛେ।
ଯାହାକେ ଯେନ ସେଟା ମିଲଲା, ଟାଇମ୍ ମିଲଲା, ଯେନ ଦେଖିଲେ।
ନିହାତି ଦରକାର।
ନିହାତି ମାର୍କ ଦେବେ।
ହଁ, ଏଇ ୟୁରିନାଲ ବାବଦରେ 0 ମାର୍କ ମିଲବା।
ବଲାଙ୍ଗୀର ଯେତେ ଦୁକାନ ଦେଇଛନ୍ ଆଉ ବାହାରୁ ଯେତେ ଲୋକ ଆଉଛନ୍, ଆକ୍ଚୁଆଲି ତାକର୍ ଲାଗି ବଡ଼ ଦୁର୍ଦ୍ଦଶାଟେ କହେମା ବେଲେ ଚଲେ। ବହୁତ ବହୁତ ହଇରାଣ ହଉଛନ୍ ଲୋକ, ମା ଭଉଣୀ ଲାଗି କେତନି କେତେ ସେମାନେ କେନକେ ଯାଇ ନାଇଁ ପାରବାର୍, କେନ୍ ଜାଗାରେ ରୁଡ଼େ ଘାଟେ ଯେନ୍ ପରିସ୍ରା କରୁଛନ୍, ସେଟା ଗୋଟେ ବହୁତ ଦୁର୍ଦ୍ଦଶା ଜିନିଷ ବହୁତ। ସେଥିର୍ଲାଗି କିଛି ଗୋଟେ ସୁବିଧା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ମ୍ୟୁନିସିପାଲିଟି କରବାର୍ କଥା।
ତ ବର୍ତ୍ତମାନ ଆକ୍ଚୁଆଲି ତ କାର୍ଯ୍ୟରେ ୟୁରିନାଲ ନାଇଁ ହେବାର, ମଇଳା ନାଇଁ ହେଉଥିବାର, ଏଇ ସବୁ ସମସ୍ୟା ନେଇକରି ଆପଣ ମ୍ୟୁନିସିପାଲିଟି ଉପରେ ସନ୍ତୁଷ୍ଟ କେଁ?
ନାଇଁ ଆଜ୍ଞା।
ବିଲକୁଲ
ନାଇଁ।
ମ୍ୟୁନିସିପାଲିଟି ସେଥିର୍ଲାଗି ପ୍ରପର କେୟାର ନେବାର କଥା ନିଶ୍ଚିତ ଭାବେ। ଆଉ ସେଥିର୍ଲାଗି ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ବି ମାନେ ସ୍ପେୟାର କରୁଛେ, ଅନୁଦାନ ଦଉଛେ, ସେଟାକେ ଗ୍ରାସ ରୁଟ୍ରୁ ସମସ୍ତେ ତାର ମାନେ ଲାଗିକିରି ଦେଖବା କଥା।
ୟୁରିନାଲ ଯେନ୍ ନିହାତି ଭାବେ କରାଯିବ, ଲୋକଙ୍କର ତ ବହୁତ ଅସୁବିଧା ହେଉଛି। ସେଥିର୍ଲାଗି ପ୍ରଶାସନକେ ଅନୁରୋଧ କରବାର କଥା ଯେ ଇନ ଆମର ଏନ୍ତା ଏନ୍ତା ଅସୁବିଧା ହେଉଛି, ଜେଣ୍ଟସ୍ ଲେଡ଼ିସ୍ ଉଭୟ ଦୁଇ ପକ୍ଷ ଲାଗି ୟୁରିନାଲର ବ୍ୟବସ୍ଥା କରାଯାଉ।
ନିହାତି ଭାବରେ ବଲାଙ୍ଗୀର ତ ଗୋଟେ ଗ୍ରୋଇଂ ଟାଉନଟେ, ପବ୍ଲିକ ଟଏଲେଟ୍ ମାନେ ତ ହେବା କଥା। ଆଉ ପବ୍ଲିକ ଆଡମିନିଷ୍ଟ୍ରେସନ ଗୋଟେ କଥା କହିପାରେ ଯେ ଜାଗା ନାହିଁ ନା ବୋଲି, କିନ୍ତୁ ବିଭିନ୍ନ ଅଫିସ ମାନଙ୍କର ଯେନ୍ ଏକ୍ସଟ୍ରା ଜାଗା ଅଛେ, ହଁ ବହୁତ ବିଲକୁଲ ନାଇଁ। ମୁଁ ତ ବ୍ୟକ୍ତିଗତ ଭାବରେ କମ୍ପ୍ଲେନ୍ ନାଇଁ କରେ, କିନ୍ତୁ ଯେନ୍ ଫୋରମ୍ରେ ଏଇଟା ସବୁ ଆଲୋଚନା ହଉଛେ, ସେ ଫୋରମ୍ରେ ମୁଁ ପ୍ରେଜେଣ୍ଟ ରହିଛି ଟିକେ ଟିକେ। ଆଉ ବୟସ ଏବେ ହେବାକେ ୟୁରିନାଲ ପ୍ରୋବ୍ଲେମ୍ ମାନେ ବଢ଼ି ବଢ଼ି ବସଲା ନା, ନିହାତି ହେବା କଥା ଟାଉନରେ।
ପବ୍ଲିକ ଯେନ୍ ୟୁରିନାଲ କଥା ଉଠୁଛେ, ଆମ ଲାଗି ଦରକାର ଆଏ, କାରଣ ଆମେ ମାନେ ଯାଉଛୁଁ ଯେତେବେଳେ ବଜାର ପାତିକେ, ଆମକୁ କେତେବେଳେ କେନ୍ତା ଦରକାର ପଡ଼ୁଛେ, ଆଉ ସେତେବେଳେ ନାଇଁ ନ ଗୋଟେ, ତ ସେଟା ହେବାର କଥା। ଆଉ ଜାଗା ନାଇଁ ଥିବାଟା ଗୋଟେ, ଏଇଟା ମୁଇଁ ନାଇଁ ଭାବେ ଯେ ଜାଗା ନାଇଁନ, ମ୍ୟୁନିସିପାଲିଟିର ଏତେ ଜାଗା ଅଛି, ଏଟା ଗୋଟେ ଜାଗା ନାଇଁନ ବୋଲବାଟା ଠିକ୍ ନୁହେଁ।
ୟୁରିନାଲ ତ ହେବାର କଥା ଡେଫିନେଟଲି, ହଁ, ୟୁରିନାଲ ହେବାର କଥା, ଜାଗା ବି ଅଛେ। ସପୋଜ ୟୁରିନାଲ କରାହେଲା, ଇନେ ବି ଜାଗା ମିଳୁଛି, ସଫା କରବାର କଥା ବି, କିନ୍ତୁ ୟୁରିନାଲ ଖାଲି ଖୋଲିଦେଲା କାମ ନାଇଁ ଦିଏ, ମେଣ୍ଟେନ୍ କରବା କଥା। ଆଉ ମ୍ୟୁନିସିପାଲିଟି ମେଣ୍ଟେନ୍ ନାଇଁ କରବାର।
ପବ୍ଲିକ ଶୌଚାଳୟ ତ ନିହାତି ଭାବେ ଦରକାର।
ପରିସ୍ରା ଲାଗଲେ ତ ଆମେ ନାନାଦି ଟେନସନ୍ ରହି ପଡ଼ିଯାଉଛେ। ତାମାନେ ପରିସ୍ରା ଗୋଟେ ଲାଗି ଆମର ସାଧା ଜିନିଷ ଲାଗି ଆମର ଟେନସନ୍ ବଢ଼ିଯାଉଛେ। ଆଉ ସମସ୍ତେ ବଡ଼ ବଡ଼ କାମ ଲାଗି ବହୁତ ଇଏ କରୁଛନ୍, କିନ୍ତୁ ଛିଟିଆ ଛିଟିଆ ସାଧା ଜିନିଷ ବି କରବାର୍ ଲାଗି କେହି ଆଗ୍ରହ ପ୍ରକାଶ ନାଇଁ କରବା। ନା ଆମର ପ୍ରଶାସନ କରୁଛେ, ନା କେନ୍ସି ନେତା କରୁଛନ୍ କି ହେଥିପ୍ରତି କାହାରି ଧ୍ୟାନ ନାଇଁନ। କେନ୍ସି ବଲାଙ୍ଗୀର କେନ୍ସି ଜାଗାରେ ୟୁରିନାଲ ବୋଲି ଜିନିଷଟେ ନାଇଁନ।
ଲୁକିକି କେନ୍ ଆଡ଼େ ଇଆଡ଼େ ଲେଡ଼ିସ୍ ଆଉଛନ୍ତି, ସିଆଡ଼େ ଆଉଛନ୍ତି, ବହୁତ ଅସୁବିଧା ହେଉଛି, ଲେଡ଼ିସ୍ ମାନେ ବହୁତ ଅସୁବିଧା ହେଉଛନ୍ତି।
ଆମର ବଲାଙ୍ଗୀରରେ ୟୁରିନାଲ ନାଇଁ ଥିବାରୁ ଆମେ ବହୁତ ପ୍ରକାର ଅସୁବିଧା ହେଉଛୁ। ଯେହେତୁ ରାସ୍ତାଘାଟରେ ଆମେ ପରିସ୍ରା କରୁଛୁ, ସେ ରାସ୍ତାରେ ମାଇ ଭଉଣୀ ଝିଅ ବୋହୂ ସମସ୍ତେ ଯାଉଛନ୍, ଯେନ୍ଟାକି ବହୁତ ଅସୁବିଧା ହେଉଛେ। ଏତେ ମୋର ରିକ୍ୱେଷ୍ଟ ପ୍ରଶାସନ କିମ୍ବା ଗଭର୍ଣ୍ଣମେଣ୍ଟ ରିକ୍ୱେଷ୍ଟ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଇକରି ଯଦି ଆମର ୟୁରିନାଲ ନାଇଁନ, ଆମେ ଇ ଟାଇପ୍ର ଅସୁବିଧା ହେଉଛୁ, ସେମାନେ ଟିକେ ଧ୍ୟାନ ଦେବାର କଥା।
ସାର୍, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଡେଲି ମାର୍କେଟରେ ଆମେ ଇନୁ ବାହାରିଲେ ଇଆଡ଼େ ସେ କ୍ଲବ୍ ରୋଡ଼କେ ଯାଉଛୁଁ ପ୍ରାୟ 300-400 ମିଟର, ଆଉ ଇଆଡ଼ୁ ବାହାରିଲେ ସେ ପାରାଡାଇଜ୍ ପାଖେ ଯାଉଛୁ 300-400 ମିଟର, ଆଉ ଇଆଡ଼ୁ ବାହାରିଲେ ସେ ସିନେମା ହଲ୍ ରାଜମହଲ ସାଇଡ଼୍କେ ଯାଉଛୁ 300। ସାର୍, ଆମର ପାଖେ ବିଲକୁଲ ୟୁରିନାଲ ସୁବିଧା ନାଇଁନ, ଆଉ ଯେନେ ବି ସେ ସୁବିଧା ଅଛେ, ବ୍ୟାକ୍ଟେରିଆ ତ ପୁରା ନିଶ୍ଚିତ ଭାବେ ସେ ଜାଗାରେ ଅଛେ, ବିଲକୁଲ ଅସୁରକ୍ଷିତ ହେ, ଯେନ୍ଟାକି ହାଇଜେନିକ୍ ବିଲକୁଲ ନାଇଁ ସେ।
ବହୁତ ଦୁଃଖର କଥା, ବଲାଙ୍ଗୀର ଭଳିଆ ମ୍ୟୁନିସିପାଲିଟି ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ଟେ ଜାଗା, ଶିକ୍ଷାନୁଷ୍ଠାନ ବି ବଜାରର କେନ୍ଦ୍ରବିନ୍ଦୁ ଏ, କିନ୍ତୁ ଦୁଃଖର କଥା ଡେଲି ମାର୍କେଟ ହେଲା କି ଆପଣଙ୍କର ପ୍ରାଇଭେଟ୍ ବସଷ୍ଟାଣ୍ଡ ହେଲା, ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଜାଗା, କୌଣସି ଜାଗାରେ ୟୁରିନାଲ ନାଇଁନ। ଲୋକେ ବହୁତ ଅସୁବିଧା ହେଉଛି, 500-600 ମିଟର ଦୂରିଆକୁ ଯିବାକୁ ପଡ଼ୁଛେ। ସେନେ ବି ୟୁରିନାଲ ନାଇଁନ ଯେ ସେ ରୋଡ଼ ତରେ ସମସ୍ତେ ୟୁରିନାଲ ୟୁଜ୍ କରିବାକୁ ପଡ଼ୁଛେ। ସେନେ ବି ବହୁତ ପ୍ରକାର ଜୀବାଣୁ ଜନିତ ରୋଗର ବି ସମ୍ମୁଖୀନ ହେଉଛନ୍। ସେଥିଲାଗି ମୁଇଁ ମ୍ୟୁନିସିପାଲିଟିକି ରିକ୍ୱେଷ୍ଟ କରିବି ଆଉ ସେ ୟୁରିନାଲର କିଛି ବ୍ୟବସ୍ଥା କରନ୍, କିମ୍ବା ସ୍ୱଚ୍ଛ ଭାରତ ମାଧ୍ୟମରେ ହଉ କି ଓଡ଼ିଶା ସରକାର ହଉ, କେନ୍ଦ୍ର ସରକାର।
ଜୋରଦାର ଅସୁବିଧାର ସମ୍ମୁଖୀନ ହେଉଛୁ। ଆଗରୁ ୟୁରିନାଲ ମାନେ ତିଆରି ହେଇଥିଲା, କିନ୍ତୁ ସେଟାକେ ଆମ ଲୋକମାନେ ଏନ୍ତା ଅସ୍କଟ କରିଦେଲୁ ଯେ ପାଣି ଟ୍ୟାପ୍ ନାହିଁ, ସୁବିଧା ନାହିଁ, ଅଟୋମେଟିକ୍ ସେଟା ଖରାପ ହେଇଯାଉଛି, ଲୋକମାନେ ଦୁର୍ବ୍ୟବହାର କରୁଛନ୍। ନହେଲେ ଆଗରୁ କେତେ ଜାଗାରେ ୟୁରିନାଲ ତିଆରି ହେଇଥିଲା। ୟୁରିନାଲ ତିଆରିର ଆବଶ୍ୟକତା ପୁରା ଅଛି। ସେଟା ମ୍ୟୁନିସିପାଲିଟି ତାର ଜାଗା ଦେଖିକି ବନାବାର କଥା କି ଜିଲ୍ଲା ପ୍ରଶାସନ ସେ ଜାଗା ଚଏସ୍ କରି ବନାବାର କଥା। ଆର୍ ସେଟା ପାଣି ଯଦି ସୁବିଧା ନାହିଁ, ଖାଲି ୟୁରିନାଲ ବୋଲେ କିଛି ଲାଭ ନାଇଁ ଦିଏ।
ମାନେ ପ୍ରକୃତରେ ପ୍ରୋବ୍ଲେମ୍ ବହୁତ ବଡ଼ ପ୍ରୋବ୍ଲେମ୍ ହେ। ମୁଇଁ ନିଜେ ବି ଫେସ୍ କରୁଛେଁ ନିଜେ, ଯେ ଯେହେତୁ ୟୁରିନାଲ୍ ନାଇଁନ, ସେଥିଲାଗି ଲୋକମାନେ ବହୁତ ଜାଗାରେ ବହୁତ କ୍ଷେତ୍ରରେ ହଇରାଣ ହଉଛନ୍। କେତେଟା ଜାଗାରେ ତ ପୁରା ବାହାରେ ଲୋକ ଠିଆ ଉଠିକିରି ପରିସ୍ରା କରିଦଉଛନ୍, କିନ୍ତୁ ସେଟା ତ ହାଇଜିନିକ୍ ନୁହେଁ।
କହବାର୍ ଲାଗି ଯଦି ଯିମା, ଆମେ ସେ ପରିସ୍ଥିତିରେ ପଡ଼ିଲେ ଆମକୁ ବହୁତ ଲାଜ ଲାଗ୍ସି, କିନ୍ତୁ କାଁ କର୍ମା, ଅଲାଜୁକିଆ ଭଳିଆ ହେଇକିରି ଯାଇକିରି ସେ ପରିସ୍ଥିତିକୁ ଫେସ୍ କରିବାକୁ ପଡ଼ୁଛେ। ଏକଟେ ଲାଗିଲେ ତ ଯିମା ଏକା ଯିମା। ତ ବଲାଙ୍ଗୀର ମ୍ୟୁନିସିପାଲିଟି ତାର ଉପରେ ଧ୍ୟାନ ଦେବାର କଥା କି ଆଟଲିଷ୍ଟ ସାମୂହିକ ଶୌଚାଳୟ ମାର୍କେଟରେ କରବାର କଥା। ପୋଖରୀ ହିଡ଼ମାନଙ୍କୁ ଦେଖିବେ, ପୁରା ତାର ଉପରେ ସବୁ ଝାଡ଼ା କରୁଛନ୍। ଆଉ ଏକ ଯେନ୍ ଜାଗାରେ ଯାଉଛେ, ସେନେ ମହାପୁରୁ ଫଟୋ ଲଗାଇଲେ ବି ଆଉ ଲୋକ ଆଉ ନାଇଁ ମାନବାର୍ ନ ଇହାଦେ। ତ କରବେ କାଣା? ଲୋକ ତ ଏକ କରବାର ହିଁ ଅଛି, ଯାହା ହେଲେ ବି ଏକ କରବେ, ନାଇଁ କଲେ ନାଇଁ ଚଲେ। କିନ୍ତୁ ମ୍ୟୁନିସିପାଲିଟି ନିଜର ଦାୟିତ୍ୱ ନେଇକରି ସେଟା କରାବାର କଥା, ବଲାଙ୍ଗୀରରେ ନାଇଁ ହେଇପାରବା।
ୟୁରିନାଲ ପ୍ରୋବ୍ଲେମଟା ତ ବହୁତ ହେଇଛେ। ଖାସ କରି ଦେଖୁନ୍, ଆମର ତ ଏକରେ ତ ରାସ୍ତାଘାଟେ ଯେ ଯେନ୍ ଆଡ଼େ ସାଇଡ଼୍ରେ ଦେଖିକରି ସମସ୍ତେ ଏକ କରିଦଉଛନ୍, ଯେନ୍ଟାକି ଆମର ସ୍ୱଚ୍ଛ ଭାରତ ଯେନ୍ ପ୍ରଧାନମନ୍ତ୍ରୀ ଯେନ୍ ମୁହିମଟେ ନେଇଛନ୍, ସେଥିର୍ଲାଗି ଗୋଟେ ବଡ଼ ଅସୁବିଧା, ଚାରିଆଡ଼େ ମାନେ ଗନ୍ଦଗି ହଉଛେ। ସେକେଣ୍ଡ ଜିନିଷ ହଉଛେ ଲେଡ଼ିଜ୍ ମାନଙ୍କର ଲାଗି, ଫିମେଲ୍ ପର୍ସନ୍ ମାନେ ଯେତେବେଳେ ମାର୍କେଟକେ ଯାଉଛନ୍, ଆଉ ଫିମେଲ୍ ପର୍ସନ୍ ମାନେ ଯେତେବେଳେ ତାଙ୍କର ଏକ ପ୍ରୋବ୍ଲେମର ହଉଛେ, ସେ ଯଦି ସେଟାକେ ଚାପିକି ରଖୁଛନ୍, ସେଥିର୍ଲାଗି ତାଙ୍କର ବହୁତ ପ୍ରୋବ୍ଲେମ୍ ବି ହଉଛେ, ତାଙ୍କର ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ ହଉଛେ, ଆଉ ଅନ୍ୟ ବି ଫିମେଲ୍ ପ୍ରୋବ୍ଲେମ୍ ମାନେ ସବୁ ହଉଛେ। ହେଥିର୍ଲାଗି ନିହାତି ଦରକାର।
ପ୍ରକୃତରେ କହିବାକେ ଗଲେ ଡ୍ୟୁଟିଟା ହେଉଛି ମ୍ୟୁନିସିପାଲିଟିର। ମ୍ୟୁନିସିପାଲିଟି ବହୁତ ଅବହେଳିତ ହେଇକିରି ଅଛେ ବଲାଙ୍ଗୀରରେ, ହେଲା। ଆଉ ବଲାଙ୍ଗୀର ଜନସାଧାରଣ ବି ସେଥିଲାଗି କିଛି ଅଂଶରେ ଦାୟୀ ବୁଝିଲେ କି ନି? ଆମେମାନେ ସ୍ୱର ଉତ୍ତୋଳନ ନାଇଁ କରବାର୍ ତକ୍ କିଛି ଡେଭଲପମେଣ୍ଟ ନାଇଁ ହେଇପାରେ କି କିଛି ଅସୁବିଧାର ସମ୍ମୁଖୀନ ସବୁବେଳେ ହଉଥିବ।
ବଲାଙ୍ଗୀର ମ୍ୟୁନିସିପାଲିଟି 1 ଲକ୍ଷରୁ 1,20,000 ପପୁଲେସନରେ ଗୋଟେ ବି ୟୁରିନାଲ ନାଇଁନ, ଯେନ୍ଟାକି ମା ଭଉଣୀମାନଙ୍କର ତ ଛାଡ଼ୁନ୍, ଜେଣ୍ଟସ୍ ଲୋକ ବି ପରିସ୍ରା କରବାର୍ ତାଙ୍କର।
ୟୁରିନାଲ ତ ବହୁତ ଜରୁରୀ ଅଛି, ଆଉ ସେଟା ବନାଲେ ବହୁତ ଭଲ ହେତା। ବହୁତ ଲୋକ ଅସୁବିଧା।
କେନ୍ କାନ୍ଥି ତରେ, କେନ୍ ଗୁଡ଼ା ତରେ ଯାଇକିରି ଏକ ବି କରିଦଉଛନ୍। ମୁଇଁ ଭାବୁଛେଁ ଯେ ଲେଡ଼ିସ୍ ମାନଙ୍କୁ ଯେତେବେଲେ ନ୍ୟାଚୁରାଲ୍ କଲ୍କେ ତ କିଏ ଅଟକେଇ ନାଇଁ ପାରନ୍, ନ୍ୟାଚୁରାଲ୍ କଲ୍ ଆସୁଥିବା ବେଲେ ଲେଡ଼ିସ୍ ମାନେ କେନ୍ତା କରୁଥିବେ ସେଟା ଭାବିଲେ ନିଜର ବି ମା ଭଉଣୀ ବି ସେଥିରେ ଯାଉଛନ୍। ପ୍ରଶାସନ ଯଦି ଏଥିରେ ଲାଗି ସିରିୟସଲି ଚିନ୍ତା କରି କିଛି ଗୋଟେ ସୁବିଧା କରିପାରତା ବେଲେ ବଲାଙ୍ଗୀର ଜନତାର ଲାଗି ସେଟା ଭଲ ହେତା।
ଏଇଟା ତ ଠିକ୍, ମ୍ୟୁନିସିପାଲିଟି ଉପରେ ଏକରେ ସନ୍ତୁଷ୍ଟ ନାଇଁ ନ, ସଫେଇ ଫଫେଇ ଉପରେ ବି। ତାପରେ ଟାଉନଟା ବହୁତ ବଡ଼ ହେଇଗଲାନ। ଯେନ୍ ମାନେ ଶାନ୍ତିପଡ଼ାରୁ ଲେଡ଼ିଜ୍ ମାନେ ଆଉଛନ୍, ସେମାନେ ଟଏଲେଟ୍ ଯିବାଟା ତାଙ୍କ ଲାଗି କଷ୍ଟକର ହେ, ବୁଝିପାରିଲେ କି ନି? ଯେ ନିୟରେଷ୍ଟ ଟାଉନ୍ ଭିତରେ ରହୁଛନ୍, ସେମାନେ ତ ଆଡ଼ଜଷ୍ଟ ହେଇଯାଉଛନ୍, କିନ୍ତୁ ଯେନ୍ ମାନେ ଟାଉନ୍ ବହୁତ ବଡ଼ ହେଇଗଲାନ, ଏତେ ମେଡ଼ିକାଲ କଲେଜ ଇଆଡ଼େ ସୁଦପଡ଼ା ଡେଗି ଗଲେନ, ସେମାନେ ମାର୍କେଟିଂ ହେଲେ ସେ 2 ଘଣ୍ଟା 3 ଘଣ୍ଟା କେନ ମାର୍କେଟିଂ କରିବେ, ଯାର 5 ଘଣ୍ଟା ମ୍ୟାରେଜ୍ ଟାଇମ୍ ଆସିଲାନ, ସେମାନେ ମାନେ ଟଏଲେଟ୍ ଯିବାଟା ବହୁତ ଅସୁବିଧା ହେ। ଆଉ ଯିଏ ଶିକ୍ଷିତ ଅଛେ, କେନ୍ ମଲ୍ରେ ଯାଇକରି ତ ଟଏଲେଟ୍ ଯାଇପାରୁଛେ।
ପାଖ ଆଖ ଅଞ୍ଚଳରେ ୟୁରିନାଲ ଅଛି?
ନାଇଁ ନ।
ନାଇଁ ନ?
ନାଇଁ ନ।
ତ ଯେତେବେଳେ ଆପଣଙ୍କୁ ନେଚର କଲ୍ ଲାଗୁଛି, ତାହେଲେ କି ଆପଣଙ୍କୁ ପରିସ୍ରା ହେଉଛି, ଆପଣ କେନ୍ତା କରୁଛନ୍?
ପରିସ୍ରା ହେଲେ ଟିକେ ଅସୁବିଧା ହଉଛେ, ବାହାର ଆଡ଼େ ଟିକେ ଯିବାକେ ପଡୁଛେ।
ବାହାର ଆଡ଼େ ମାନେ ମିନ୍ସ କେନ୍?
ମାନେ ଏଇ ଆମର ରାନୀବନ୍ଧ ଏରିଆ ହେଲା କି ଆଉ କେନ୍ ହୋଟେଲ ସାଇଡ଼୍ରେ ହେଲା, ଦୂଷିତ ହଉଛେ।
କାହିଁ ଦୂଷିତ କରୁଛେ?
ଯେହେତୁ ଇନ ୟୁରିନାଲ ନାଇନ, କେନ୍ତା କର୍ମା କହୁନ୍?
କୌଣସି ୟୁରିନାଲ ନାଇଁ ବୋଲେ ଏନ ପ୍ରଶାସନ ଏଥିପ୍ରତି କିଛି ଧ୍ୟାନ ନାଇଁ ଦେବାର୍। ପ୍ରଶାସନ ଯଦି ଧ୍ୟାନ ଦେତା ବୋଲେ ଇ ମାନେ ସବୁ ଜାଗାରେ ସବୁ ଛକ ଛକ ଗୋଟେ ଗୋଟେ ୟୁରିନାଲ ହେତା, ଯେନ୍ଟାକି ଲୋକଙ୍କର ସୁବିଧା ହେଇପାରତା।
ତ ବାବୁ, ଏଇନେ ୟୁରିନାଲ ଚାହୁଁଛନ୍ କି ନାଇଁ?
ହଁ ସାର୍, ନିଶ୍ଚୟ। ହଁ, ନିଶ୍ଚୟ।
ଆପଣ କଷ୍ଟମର ବି ଅସୁବିଧାରେ
ହଁ, ସମସ୍ତେ ନିଜେ ବି ଅସୁବିଧାରେ ପଡୁଛୁ। ଅନେକ କଷ୍ଟମର ଅଛନ୍, ଆଉଛନ୍ ଯାଉଛନ୍, ଲୋକ ବାକ ଅଟକୁଛନ୍, କିଛି ସୁବିଧା ନାଇଁ ନ, କିଛି ଗୋଟେ ହେବା କଥା।
ପରିସ୍ରା ଜାଗା ତ ନାଇଁ, 1 କିଲୋମିଟର ଯିବାକୁ ପଡୁଛି। ଏକନ ସେକନ ଯାଇକି କେନ୍ କାନ୍ଥ ଉପରେ, କେନ୍ ଗଛ ଉପରେ ଏମିତି ଚାଲୁଛି। ଆଉ କ'ଣ ଯେନ୍ଟା ନାଇଁ ହେବାର କଥା।
ତ
ସେଥିଲାଗି ଆମେ ଚାହୁଁଛୁ ଏନେ ୟୁରିନାଲ ହଉ।
ଆମେ ଏଇ ଦଶହରା ମାସେ ଅହମ୍ମଦାବାଦ ଯାଇଥିଲୁ। ସେ ଜାଗାରେ ପ୍ରତି 50 ମିଟର, 60 ମିଟରରେ ଗୋଟେ ଗୋଟେ ୟୁରିନାଲ ରହିଛି, ପ୍ରତ୍ୟେକ ଛକରେ, ପ୍ରତ୍ୟେକ ଜାଗାରେ। ତେଣୁ ବଲାଙ୍ଗୀର କେତେ ପଛେ ଅଛି ଯେ ଏପର୍ଯ୍ୟନ୍ତ ୟୁରିନାଲର ଚିନ୍ତା ବି ନାଇଁ କରବାର୍ ତାହେଲେ।
ନାଇଁ।
ଆପଣଙ୍କୁ ଏକ ଲାଗିଲେ କେନ୍ତା କରୁଛନ୍?
କାଣା କରବେ ଆଜ୍ଞା, ଯେନ୍ ଅସୁବିଧା ଇଏ ବେଟା ଆର୍ କହି ହେବା କେଁ?
ଲୋକ ପାଞ୍ଚଟା ଲୋକ ଯାଉଥିବେ ଆଉଥିବେ, ସେନେ କଲା ବେଲକେ 2 କିଲୋମିଟର ଲାଜ ମତ କରିକିରି ବି ପ୍ରେସର ହେଲେ କରବାକେ ପଡୁଛେ, କାଁ କରବେ?
ଏନ୍ତା ହେଇଛେ ସାର୍, ମାନେ we are getting very trouble for this urinal, very very trouble. ମାନେ ଆଗରେ you see the pan shop member, ଏ ପାନ ଦୁକାନ, ଇଏ ଲୋକ ଜେଣ୍ଟଲମ୍ୟାନ୍ ଆସିକିରି ସେ ଗେଟ୍ ପାଖେ ସମସ୍ତେ ପରିସ୍ରା କରୁଛନ୍। ବାରମ୍ବାର କହିବା ସତ୍ତ୍ୱେ ବି, ଗୋଟେ ଏଜୁକେଟେଡ୍ ଲୋକ ହେଇକିରି ବି ସେମାନେ ୟୁରିନାଲ ମାନେ ଆସିକିରି ସେଠାରେ ସେମାନେ ପରିସ୍ରା କରୁଛନ୍। ବାରମ୍ବାର ସେମାନଙ୍କୁ ଥ୍ରେଟନିଂ ଦେଲେ ବି ମାନେ they are not hearing it. Definitely it should be. ଆଜ୍ଞା, ପ୍ରତିବାଦ କରିକି ମ୍ୟୁନିସିପାଲିଟିରେ ବି କୁହାହେଇଛେ, ପ୍ରତିବାଦ କରାହେଇଛେ। So many times I have told, so many times, but they are not hearing at all anything. ନାଇଁ, no response, no response at all.
ବଲାଙ୍ଗୀରରେ ତ ବହୁତ ସମସ୍ୟା ରହିଛି। ୟୁରିନାଲ ତ ବହୁତ ମୁଖ୍ୟ ଜିନିଷ, ଯେନ୍ଟାକି ଆମେ ମେଟ୍ରୋ ସିଟି ମାନଙ୍କୁ ଯାଏସୁଁ, ଅଲଗା ସିଟି ମାନଙ୍କୁ ଯାଉଛୁଁ, ମାନେ ତାର ସୁବିଧା ରହିଛି। ବଟ୍ ବଲାଙ୍ଗୀରରେ ହେନ୍ତା କୌଣସି ଜାଗାରେ ନାଇଁନ। ଆଉ ଥିଲେ ବି ସେ ଜାଗା ଏତେ ଗନ୍ଦା ହେଇକିରି ଅଛି, ଏତେ ଖରାପ ହେଇକିରି ଅଛି, ବୋଲେ ଜଣେ ୟୁଜ୍ କରବାର୍ ଲାଗି ଇଏ ନାଇଁ କରେ।
ବଲାଙ୍ଗୀରରେ ତ ଜନସଂଖ୍ୟା ଯେତେ ହିସାବରେ ବୃଦ୍ଧି ପାଇଲାଣି, ସେଥିଲାଗି ବଲାଙ୍ଗୀର ସହରରେ ସେ ସୁବିଧା ଦେଖିବା ଦୃଷ୍ଟିରୁ ମହିଳାମାନଙ୍କ ଲାଗି ତ ମୁଖ୍ୟତଃ ବହୁତ ଜରୁରୀ, ପରିସ୍ରାଗାରର ବହୁତ ଆବଶ୍ୟକତା ରହିଛି। ତାପରେ ବଲାଙ୍ଗୀରର ମୁଖ୍ୟ ମୁଖ୍ୟ ସ୍ଥାନମାନଙ୍କରେ ପ୍ରଶାସନର ଦାୟିତ୍ୱ ସେ ପରିସ୍ରାଗାର ତିଆରି କରିବା କଥା। ଯେଉଁ ପରିସ୍ରାଗାରରେ ମୁଖ୍ୟତଃ ମହିଳାମାନଙ୍କୁ ବେଶୀ ଦରକାର ପରିସ୍ରାଗାର, ପୁରୁଷମାନେ ତ ଚଳିବେ, କିନ୍ତୁ ମହିଳାମାନଙ୍କ ଲାଗି ବେଶୀ ଦରକାର। ଆଉ ମୁଖ୍ୟତଃ daily market, cinema hall area ଆଉ କଲେଜ ଏରିଆ, ଏଇଠି ବହୁତ ଜରୁରୀ ପରିସ୍ରାଗାର।
ଆମେ ସଚେତନ ମହିଳା ମଞ୍ଚ ବଲାଙ୍ଗୀର ତରଫରୁ ଯାଇଥିଲୁ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ପାଖକୁ ଆମର ଦାବିପତ୍ର ନେଇକରି ଯେ ଲକ୍ଷେରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ବଲାଙ୍ଗୀର ସହରରେ ଗୋଟିଏ ମାତ୍ର ସୁଲଭ ଶୌଚାଳୟ ଅଛି, ଯେଉଁଟାକି ଲୋକଙ୍କୁ ବହୁତ ଅସୁବିଧା, ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ ଏତେ ବଡ଼ ସହର ଭିତରେ ଗୋଟେ ଶୌଚାଳୟ ଥିବା ଦ୍ୱାରା। ଆମେ ଲେଖିକି ତାଙ୍କୁ ଦେଲୁ, ଗୋଟେ ଦାବିପତ୍ର ଦେଲୁ ଯେ ବଲାଙ୍ଗୀର ଏତେ ବଡ଼ ସହର ଭିତରେ ସହର ଉପରେ ବହୁତ ଲୋକ ଡିପେଣ୍ଡ କରୁଛନ୍, ଦୋକାନ ବଜାର ବେପାର ଯାହା ବି କୌଣସି ବି ଉଦ୍ଦେଶ୍ୟରେ ଲୋକ ଆସୁଛନ୍, ପାଖଆଖ ଗାଁ ଗହଳିରୁ ବି ଆସୁଛନ୍, ବଲାଙ୍ଗୀର ସହରରୁ ବି ଦୋକାନ ବଜାର ଲାଗି ଲୋକ ସହର ଭିତରକୁ ଯାଉଛନ୍। ସେଇ ସମୟରେ ସେମାନେ ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେଉଛନ୍, ଖାସ୍ କରି ମହିଳାମାନେ। ମହିଳାମାନଙ୍କର ଲାଗି, ତାଙ୍କର ସୁବିଧା ଲାଗି, ପ୍ଲସ୍ ସମସ୍ତଙ୍କର ଲାଗି, ପ୍ରତ୍ୟେକ ଜନସାଧାରଣ ଲାଗି ଆମେ ଚାହୁଁଛୁ ଯେ ପରିସ୍ରାଗାର, ଶୌଚାଳୟ ଏଇଟା ସବୁ ତିଆରି ହଉ। କମ୍ ସେ କମ୍ ଏତେ ବଡ଼ ସହର ଭିତରେ 5ଟାରୁ ଉର୍ଦ୍ଧ୍ୱ ତ ନିହାତି ଆବଶ୍ୟକ। ଆମେ ଲେଖିକି ଦେଲୁ ବିଧାୟକଙ୍କୁ, ବିଧାୟକ କହିଲେ ଯେ ଆମେ ତାର ଉପରେ ବିଚାର ବିମର୍ଶ କରମୁ ଆଉ ବହୁତ ଜଲ୍ଦି ଆମେ ତାର ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେମୁ।